ରାଜ୍ୟରେ ବିଚିତ୍ର ଶିକ୍ଷା ବ୍ୟବସ୍ଥା। ପିଲା ଥିବା ବିଦ୍ୟାଳୟରେ ଶିକ୍ଷକ ନାହିଁ। ଯେଉଁଠି ପିଲା ନାହାନ୍ତି, ସେଇଠି ଶିକ୍ଷକଙ୍କୁ ଦିଆଯାଉଛି ନିଯୁକ୍ତି। ସବୁ ଅର୍ଥର ଖେଳ ବୋଲି ଆଲୋଚନା ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ। ବହୁ ପୁରାତନ ସଂସ୍କୃତ ଟୋଲ ତଥା କବିସୂର୍ଯ୍ୟ ବିଦ୍ୟାପୀଠରେ 120 ପିଲା, 5ଟି ଶ୍ରେଣୀକୁ ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଜଣେ ବିଜ୍ଞାନ ଶିକ୍ଷକ ଥିବାବେଳେ ତାଙ୍କୁ 2 ଦିନ ପୂର୍ବେ ବେପାରୁଆ ଭାବେ ପୁରୁଷୋତ୍ତମପୁର ବ୍ଲକ ଭୀମପୁରକୁ ବଦଳି କରାଯାଇଛି। କହିବାକୁ ଗଲେ ଭୀମପୁର ବିଦ୍ୟାଳୟରେ ପିଲା କମ୍ ଥିବା ଏବଂ ସେଠି ଶିକ୍ଷକ ଥିବାବେଳେ ଆଉ ଜଣେ ଶିକ୍ଷକଙ୍କୁ ବଦଳି କରି ନିଆଯାଇଛି। ଯାହା ଖବର ମିଳିଛି, କବିସୂର୍ଯ୍ୟ ବିଦ୍ୟାପୀଠକୁ 5T ଅନ୍ତର୍ଭୁକ୍ତ କରାଯାଇଛି। ଶତକଡ଼ା 90 ଭାଗ କମ୍ ସାରିଲାଣି। ରୂପାନ୍ତରୀକରଣ ହେବା ପୂର୍ବରୁ ବିଜ୍ଞାନ ଶିକ୍ଷକକୁ ଅନ୍ୟତ୍ର ନିଆଗଲା। ସାଇନ୍ସ ଲ୍ୟାବ୍ କାମ ସାରିଲାଣି, କିନ୍ତୁ ସାଇନ୍ସ ଶିକ୍ଷକଙ୍କୁ ବଦଳି କରାଗଲା। ହେଲେ କିଏ ପଢ଼ାଇବ ବିଜ୍ଞାନ ପାଠ? ପିଲାଙ୍କ ପାଇଁ କରାଯାଇଥିବା ଲ୍ୟାବ୍ କିଭଳି କାର୍ଯ୍ୟକାରୀ ହେବ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ସଂସ୍କୃତ ଟୋଲ ବା କବିସୂର୍ଯ୍ୟ ବିଦ୍ୟାପୀଠ ବିଦ୍ୟାଳୟଟି ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିୟନ୍ତ୍ରଣରେ ରହିଥିବା ବେଳେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବେପାରୁଆ ଭାବେ ବିଜ୍ଞାନ ଶିକ୍ଷକଙ୍କୁ ବଦଳି କରିଥିବା ନେଇ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରବୀଣ କୁମାର ଦାସ ଅଭିଯୋଗ କରିଛନ୍ତି।
ପ୍ରବୀଣ କୁମାର ଦାସ, ସଭାପତି, କବିସୂର୍ଯ୍ୟ ବିଦ୍ୟାପୀଠ, କବିସୂର୍ଯ୍ୟନଗର। ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅବଗତ କରିବାକୁ ଚାହେଁ ଯେ କବିସୂର୍ଯ୍ୟ ବିଦ୍ୟାପୀଠ ପ୍ରତି ପ୍ରଶାସନ ସବୁବେଳେ ଅହେତୁକ ମନୋଭାବ ପୋଷଣ କରି ଅନୁଷ୍ଠାନର କ୍ଷତି ହେଲା ଭଳିଆ ସବୁବେଳେ ପଦକ୍ଷେପ ନେଇଛନ୍ତି। ବିଶେଷ କରି କାଳୀଚରଣ ଶତପଥୀ ନାମକ ଜଣେ ଶିକ୍ଷକ ବେଗୁନିଆପଡ଼ା ଚନ୍ଦନପୁର ସ୍କୁଲରେ କାମ କରୁଥିଲେ। ସେ ସମୟରେ କବିସୂର୍ଯ୍ୟ ବିଦ୍ୟାପୀଠରୁ ମଧ୍ୟ ଦରମା ନେଇଛନ୍ତି। ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଫୋରମରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବାରୁ ତାଙ୍କ ବିରୁଦ୍ଧରେ ମୁଁ କବିସୂର୍ଯ୍ୟନଗର JMFC କୋର୍ଟରେ ଗୋଟେ କେସ୍ କରିଛି। ସେ କେସ୍ ବିଚାରାଧୀନ ଥିବା ସତ୍ତ୍ୱେ ସଂସ୍କୃତ ସାଂସ୍କ୍ରିଟ ପଣ୍ଡିତ ସୁପରିଟେଣ୍ଡେଣ୍ଟ ଯେଉଁ ଅଛନ୍ତି, ତାଙ୍କର ଚାର୍ଜରେ ଥିବା ପୁରୀ BEO ପ୍ରବଳ ଉତ୍କୋଚ ତାଙ୍କଠାରୁ ନେଇ, କାଳୀଚରଣ ଶତପଥୀଙ୍କଠାରୁ ନେଇକରି ତାଙ୍କର ଦରମା ରିଲିଜ୍ କରିବାକୁ ଅନୁମତି ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କଠୁ ଅନ୍ୟ ଅର୍ଥ ନେଇ ମଧ୍ୟ ଉତ୍କୋଚ ନେଇ ଡେପୁଟେସନରେ କବିସୂର୍ଯ୍ୟ ବିଦ୍ୟାପୀଠରେ 121 ପିଲା ପାଠ ପଢ଼ୁଥିବା ସମୟରେ, ଛାତ୍ରାବାସ ଥାଇ ପାଠ ପଢ଼ୁଥିବା ସମୟରେ, ସିଏ କବିସୂର୍ଯ୍ୟ ବିଦ୍ୟାପୀଠର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଉଥିବା ସମୟରେ ସେସବୁକୁ ଭ୍ରୂକ୍ଷେପ ନ କରି ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା BEO Puri ଯେଉଁ ଅର୍ଡ଼ର କଲେ, ତାହା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ଏବଂ ତାଙ୍କର କାର୍ଯ୍ୟକାଳ କାର୍ଯ୍ୟ ଆମକୁ ସନ୍ଦେହମୁକ୍ତ କରିପାରୁନି, ତାଙ୍କେ ସନ୍ଦେହ ପରିସରଭୁକ୍ତ ରହୁଛନ୍ତି। ତେଣୁ ଆମେ ଯେଉଁ 5T ସରକାର ବର୍ତ୍ତମାନ ଚାଲିଛି, ସ୍କୁଲ ତିଆରି ଚାଲିଛି, ଗୋଟେ ଶିକ୍ଷକ 121 ପିଲାଙ୍କୁ ଧରି କେଉଁଭଳି ଭାବେ ଶିକ୍ଷାଦାନ କରିବେ? ଆଉ ଏ ବିଷୟରେ 5T ସଚିବ ମଧ୍ୟ, 5T ଯେଉଁ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ପାଣ୍ଡିଆନ ସାର୍, ସେ ଆ ଉପରେ ବିଚାର କରିବେ ବୋଲି ଆମେ ଅନୁରୋଧ କରୁଛୁ ଏବଂ ସମ୍ପୃକ୍ତ ଶିକ୍ଷକ ବିରୁଦ୍ଧରେ ଦୁଇଟି ଅନୁଷ୍ଠାନରେ ଚାକିରି କରି ଦରମା ନେବାର କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କ ନାଁରେ ହେଇକରି ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଡେପୁଟେସନ୍ ଅର୍ଡ଼ର ହେଇଛି, ତାକୁ ବାତିଲ କରିବା ପାଇଁ ଆଜି ମୁଁ ଆପଣଙ୍କ ଜରିଆରେ 5T କୁହନ୍ତୁ, ପ୍ରଶାସନ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଦାବି କରୁଛି।
ସେହିପରି 5ଟି ଶ୍ରେଣୀରେ 120 ପିଲାଙ୍କୁ ନେଇ ଜଣେ ଶିକ୍ଷକ କ'ଣ କେମିତି ଶିକ୍ଷାଦାନ କରିବେ ଏବଂ 5T ରୂପାନ୍ତରୀକରଣରେ ବିଜ୍ଞାନ କିଏ ପଢ଼ାଇବ, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ପ୍ରଧାନ ପଣ୍ଡିତ। ହେଲେ ଶିକ୍ଷକ ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରିବା ସହ ପୁରୀ ଡିଇଓଙ୍କ ବେପରୁଆ କାର୍ଯ୍ୟର ତଦନ୍ତ ପାଇଁ ଦାବି ହେଉଛି। Bureau report, viral news.
ମୁଁ ଶ୍ରୀ ସୁନୀଲ କୁମାର ରଥ, ଇନଚାର୍ଜ ପ୍ରଧାନ ପଣ୍ଡିତ, କବିସୂର୍ଯ୍ୟ ବିଦ୍ୟାପୀଠ, କବିସୂର୍ଯ୍ୟନଗର, ଗଞ୍ଜାମ। ବଡ଼ ଦୁଃଖର ସହିତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆମ ଅନୁଷ୍ଠାନ ଦୁଇ ଜଣ ଶିକ୍ଷକରେ ଚାଲିଥିଲା। କିନ୍ତୁ କାଲି ହଠାତ୍ ଆମର ସାଇନ୍ସ ଶିକ୍ଷକ ଏକ ଚିଠିର ନକଲ ମୋ ପାଖକୁ ହ୍ୱାଟ୍ସଆପ୍ରେ ଛାଡ଼ି ସେ ଆମଠାରୁ ଡେଭଲପମେଣ୍ଟରେ ଆମର ଭୀମପୁର ସଂସ୍କୃତ ବିଦ୍ୟାଳୟକୁ ଚାଲିଗଲେ। ସାଇନ୍ସ ମ୍ୟାଥମେଟିକ୍ସ ସେଠାରେ ପାଠ ପଢ଼ାଉଥିଲେ। 121 ଜଣ ଛାତ୍ରଙ୍କୁ ନେଇକି ଦୁଇ ଜଣ ଶିକ୍ଷକର ଅନୁଷ୍ଠାନ ଚାଲିଥିଲା। ବର୍ତ୍ତମାନ କାଲି ସେ ଏଠୁ 7 ଦିନ ଯାକ ସପ୍ତାହକ ଏଇଠୁ ଚାଲିଗଲେ। ଅନୁଷ୍ଠାନର 121 ପିଲାଙ୍କର ଭବିଷ୍ୟତ କ'ଣ ହେବ? ଗୋଟେ ମାଷ୍ଟର, ଯେଉଁଟାକି ସଂସ୍କୃତ ପଣ୍ଡିତ, ମୁଁ ଅନ୍ୟ ସମସ୍ତ ବିଷୟ ପଢ଼ାଇବା ପାଇଁ କୌଣସି ଶିକ୍ଷକର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲାବେଳେ ଆମର ଏଠାରୁ ଗୋଟେ ଶିକ୍ଷକକୁ କାଢ଼ି ନେଇଗଲେ। ଅନୁଷ୍ଠାନ କେମିତି ଚାଲିବ? ପୁରୀ DO, Sanskrit superintendent ଦାୟିତ୍ୱରେ ଥିବା ଡିଓଙ୍କୁ ମୁଁ ନିବେଦନ କରିବି, ସେ ଯଦି ଆମ ଅନୁଷ୍ଠାନରୁ ଏକ ଶିକ୍ଷକଙ୍କୁ କାଢ଼ିକି ନେଲେ, ଆଉ ଜଣେ ଶିକ୍ଷକ ଆମ ଅନୁଷ୍ଠାନ ନଦେଲେ ବର୍ତ୍ତମାନ ଅନୁଷ୍ଠାନ ଚାଲିବ କେମିତି? ଅନୁଷ୍ଠାନ ବର୍ତ୍ତମାନ 5Tରେ କାମ ଚାଲିଛି। କାମ ବର୍ତ୍ତମାନ 90% ସରିଲାଣି।
ଆର ମାସରେ ଅନୁଷ୍ଠାନ ଇନାଗୁରେସନ୍ ହେବ ଏବଂ ସାଇନ୍ସ ଲ୍ୟାବ୍ ବି ସେଠି ତିଆରି ହେଇଛି। ସାଇନ୍ସ ଲ୍ୟାବ୍ରେ ପାଠ କିଏ ପଢ଼େଇବ? କେମିତି ଅନୁଷ୍ଠାନ ଚାଲିବ? 121 ଜଣ ପିଲାଙ୍କର ଭବିଷ୍ୟତ କ'ଣ ହେବ? ବିଚାର ଯାହା କରିବେ, ପୁରୀ ସଂସ୍କୃତ ଶିକ୍ଷାଧୀକ୍ଷକ ଦାୟିତ୍ୱରେ ଥିବା ଡିଓଙ୍କୁ ମୁଁ ନିବେଦନ କରି ଆପଣମାନଙ୍କ ମାଧ୍ୟମରେ ଜଣାଉଛି।